9 ମାସ ପରେ। ଆଁ, ଏ ଯେ ଲରା ୱାକର! ଏଠାରେ? ପୁଣି ଏ ଜାହାଜରେ? ବିଶିଷ୍ଟ ମାର୍କିନ ଡିଟେକ୍ଟିଭ ୱିଲସନ୍ ରସ୍ ହଠାତ୍ ଚମକିପଡ଼ି ନିଜ କେବିନକୁ ଫେରିଆସିଲେ। ବେଗ୍ ଭିତରୁ ଫଟୋଟି ବାହାର କରି ବାରମ୍ବାର ନିରୀକ୍ଷଣ କରିବାକୁ ଲାଗିଲେ। ଦୁଇ ଚେହେରା ଭିତରେ ତ କୌଣସି ପାର୍ଥକ୍ୟ ଦିଶୁନାହିଁ। କିନ୍ତୁ ଏ ଏଠାରେ କିପରି? ସାଉଦାମ୍ପଟନ୍ ଛାଡ଼ିଲାବେଳେ ଏ ତ ଜାହାଜରେ ଉଠି ନ ଥିଲେ। ଖୁବ୍ ସାବଧାନତାର ସହିତ ଫଟୋଟିକୁ ବେଗ୍ ଭିତରେ ଥୋଇ ମିଷ୍ଟର ରସ୍ ଚିନ୍ତା କରୁ କରୁ ପୁନର୍ବାର ସେହି କେବିନ ଆଡ଼କୁ ଚାଲିଆସିଲେ। କେବିନ ଦୁଆରୁ ଶୁଣିବାକୁ ପାଇଲେ, "କ୍ଷମା କରିବେ ମିସ୍ ୱାକର! ଯଦି କିଛି ମନେ ନ କରନ୍ତି, କହିବେ କି ନ୍ୟୁୟର୍କରେ ପହଞ୍ଚି ଆପଣ କେଉଁଠାକୁ ଯିବେ?" ଜାହାଜର କ୍ୟାପ୍ଟେନ୍ ମିଷ୍ଟର ରବର୍ଟସନ୍ ପାଖ ଚେୟାରରେ ବସି ଉଦ୍ବିଗ୍ନ ଚିନ୍ତାରେ ପଚାରୁଥିଲେ। "ମୁଁ ନ୍ୟୁୟର୍କରେ ଓହ୍ଲାଇ ସେଠାରୁ ପିଟସବର୍ଗ ଯିବି। ମୋ ଘର ଯେ ସେହିଠାରେ। ବାପା ମାଆଙ୍କୁ ମୁଁ ବହୁଦିନ ହେଲା ଦେଖିନି। ଅଢ଼େଇ ବର୍ଷ ପରେ ମୁଁ ଆଜି ଘରକୁ ଫେରୁଛି।" ଅର୍ଦ୍ଧଶାୟିତା ଅବସ୍ଥାରେ ଉତ୍ତର ଦେଉଥିଲେ ଲରା। ଆଉ ସନ୍ଦେହର କୌଣସି କାରଣ ନାହିଁ। ଏ ଯେ ନିଶ୍ଚୟ ସେହି କମ୍ୟୁନିଷ୍ଟ ଲରା ୱାକର। ମାର୍କିନ ପୋଲିସ ଆଖିରେ ଧୂଳି ଦେଇ ରୁଷିଆ ପଳାଇଯାଇଥିଲେ। ଏତେଦିନ ପରେ ଆଜି ଧରାପଡ଼ିଛି। 9 ମାସ କାଳ ୟୁରୋପରେ ଖୋଜି ଖୋଜି ମୋର ଯେଉଁ କଷ୍ଟ, ଆଜି ତାହା ସାର୍ଥକ ହେବାକୁ ବସିଛି। ଏଥର ଯିବ କୁଆଡ଼େ? ଏହା ଭାବୁ ଭାବୁ ମିଷ୍ଟର ରସ୍ ଜାହାଜର ବେତାର ଅଫିସ ଆଡ଼କୁ ଚାଲିଲେ। ଗଲାବେଳେ ତାଙ୍କ ମନ ଆନନ୍ଦରେ ନାଚି ଉଠୁଥାଏ। 10,000 ଡଲାର ପୁରସ୍କାର, ଚାକିରିରେ ଉନ୍ନତି, ଆଃ, କି ସୌଭାଗ୍ୟ! 10,000 ଡଲାରର ସୁନେଲି ସ୍ୱପ୍ନ ତାଙ୍କ ଆଖିପଟର ନୀଳ ପରଦା ଉପରେ ଭାସି ଉଠୁଥାଏ। ବେତାର ଅଫିସ ଭିତରକୁ ପଶିଯାଇ ପକେଟରୁ ଖଣ୍ଡିଏ କାର୍ଡ଼ ବାହାର କରି ବସିଥିବା ଅଫିସରଙ୍କ ହାତକୁ ବଢ଼ାଇଦେଲେ। ଅଫିସର କାର୍ଡ଼ ଦେଖି ହଠାତ୍ ଚମକିପଡ଼ି, "ଓଃ, ଆପଣ! ବସନ୍ତୁ। ଆପଣଙ୍କର କ'ଣ ନ୍ୟୁୟର୍କ ଷ୍ଟେସନ ଦରକାର?" "ନାହିଁ, ନାହିଁ, 122 metre, New York police station." "ତା' ହେଲେ ଆପଣ ସେହି କୋଠରିକୁ ଯାଆନ୍ତୁ।" ଟ୍ରିଂ ଟ୍ରିଂ ଟ୍ରିଂ। ପୋଲିସ ଷ୍ଟେସନ ଫୋନ ବାଜିଉଠିଲା। ଇନ୍ସପେକ୍ଟର ସ୍ଟିଡ୍ ଫୋନ ଧରିଲେ। ହଁ, ହଁ, ମୁଁ ଇନ୍ସପେକ୍ଟର ଷ୍ଟିଡ୍। ପଳାତକ ଲରା ୱାକର ଧରାପଡ଼ିଛନ୍ତି। ଆଁ, ଲରା ୱାକର? କିଏ? ସେହି କମ୍ୟୁନିଷ୍ଟ ବାଳିକା? ବର୍ତ୍ତମାନ କେଉଁଠାରେ? ଡିଟେକ୍ଟିଭ ୱିଲସନ୍ ରସ୍ ମାରିଟାନିଆ ଜାହାଜରୁ ବେତାର ଖବର ପଠାଇଛନ୍ତି ଯେ ଲରା ବର୍ତ୍ତମାନ ମାରିଟାନିଆ ଜାହାଜରେ। ୱିଲସନ୍ଙ୍କ ନଜରରେ ସେ ବର୍ତ୍ତମାନ। ଓହ୍ଲାଇବା ସଙ୍ଗେ ସଙ୍ଗେ ତାଙ୍କୁ ଏରେଷ୍ଟ କରିବାର ବନ୍ଦୋବସ୍ତ କର ମିଷ୍ଟର ଷ୍ଟିଡ୍। ଡେପୁଟି ସୁପରିଟେଣ୍ଡେଣ୍ଟ ଇନ୍ସପେକ୍ଟରଙ୍କୁ ଏତକ କହିଦେଲେ। ହେଉ, ଧନ୍ୟବାଦ। ଇନ୍ସପେକ୍ଟର ଫୋନ ଥୋଇଦେଲେ। ଟାଇମ୍ ଟେବୁଲକୁ ଅନାଇ ଦେଖିଲେ ଯେ ଜାହାଜ ବନ୍ଦରରେ ପହଞ୍ଚିବାକୁ ଆଉ 2 ଦିନ ବାକି। ଫାଇଲରୁ ୱାରେଣ୍ଟ ଓ ଫଟୋ ବାହାର କରି ଟେବୁଲ ଉପରେ ଥୋଇଲେ। ନ୍ୟୁୟର୍କ ବନ୍ଦରରେ ଜାହାଜ ଲାଗିବା ଆଉ ପ୍ରାୟ 2 ଘଣ୍ଟା ବାକି। କେବିନରେ ବସି ଝରକାବାଟେ ଚକ୍ରବାଳର ଅନନ୍ତ ନୀଳିମାମୟ ସାଗରର ଉତ୍ତାଳ ତରଙ୍ଗ ଆଡ଼େ ଅନାଇ ଅତୀତ ଜୀବନର ସେହି ସୁଖ ଦୁଃଖ କଥା ଭାବି ଯାଉଥିଲେ ଲରା। କ୍ୟାପ୍ଟେନ୍ ରବର୍ଟସନ୍ ହଠାତ୍ କେବିନ ଭିତରକୁ ପଶିଆସିଲେ। "ଗୁଡ୍ ମର୍ଣ୍ଣିଂ ମିସ୍ ୱାକର। ଆପଣ ବର୍ତ୍ତମାନ କିପରି? ବେଶ୍ ଭଲ ଅଛନ୍ତି ତ?" "ଧନ୍ୟବାଦ। ଆପଣଙ୍କ ଦୟାରୁ ବେଶ୍ ଭଲ ଅଛି। ଆପଣ ଯେ ମୋ ଜୀବନ ରକ୍ଷା କରିପାରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ। ଆପଣଙ୍କର ଏହି ଋଣ ମୁଁ ଯେ କିପରି ଶୁଝିବି ଭାବିପାରୁନି।
ଉତ୍ତର ଦେଲେ ଲରା। କ୍ୟାପ୍ଟେନ୍ ସାମାନ୍ୟ ହସିଲେ। "ନାହିଁ, ନାହିଁ, ମିସ୍ ୱାକର! ଆପଣ ସେଭଳି ଭାବନ୍ତୁ ନାହିଁ। ମୁଁ ଆପଣଙ୍କର ବିଶେଷ କ'ଣ କରିଛି ଯେ। ଅଦୂରରେ ଲରାଙ୍କର ହସ ହସ ମୁଖ ତାଙ୍କୁ ଆଉ ବେଶି କହିବାକୁ ଦେଲାନି। ସେ କଥାର ମୋଡ଼ ବଦଳାଇ ଆରମ୍ଭ କଲେ, "ହଁ, ମିସ୍ ୱାକର, ଆମ ଜାହାଜ ଆଉ ଅଳ୍ପ ସମୟ ପରେ ବନ୍ଦରରେ ଲାଗିବ। ଆପଣଙ୍କୁ ଜଣାଇଦେବା ପାଇଁ ଚାଲିଆସିଲି। ଆପଣ ଥାଆନ୍ତୁ, ଜାହାଜ ବନ୍ଦରରେ ଲାଗିଲେ ମୁଁ ପୁଣି ଆସିବି। " ଏତକ କହି କ୍ୟାପ୍ଟେନ୍ ବାହାରିଗଲେ। ଦୂର ଦିଗ୍ବଳୟରେ ନ୍ୟୁୟର୍କ ନଗରୀର ଦୃଶ୍ୟ ଦେଖି ଲରା ଭାବୁଥାନ୍ତି ଅତୀତ ଜୀବନର କାହାଣୀ। ଏହି ନ୍ୟୁୟର୍କ ସହରରେ ଆଶା ଓ କଳ୍ପନାର କେତେ ଉନ୍ନିଦ୍ର ରଜନୀ ସେ କାଟିନାହାନ୍ତି! ଚାହୁଁ ଚାହୁଁ ତାଙ୍କ ଦୁଇ ଆଖିରୁ ଦୁଇଟୋପା ଉଷ୍ଣ ଅଶ୍ରୁ ଗଣ୍ଡଦେଶ ଭେଦକରି ଖସିପଡ଼ିଲା। ମାରିଟାନିଆ ଜାହାଜ ଏକ ବିରାଟ ଶବ୍ଦ କରି ଧୀରେ ଧୀରେ ବନ୍ଦରରେ ଆସି ଲାଗିଲା। ଯାତ୍ରୀମାନେ ତରତର ହୋଇ ଓହ୍ଲାଇବାକୁ ଆରମ୍ଭ କଲେ। ଜାହାଜରୁ ଓହ୍ଲାଇବା ପାଇଁ ଯାତ୍ରୀମାନେ ବେଶ୍ ବ୍ୟଗ୍ର ଥିଲା ଭଳି ଦିଶୁଥାନ୍ତି। ସମୁଦ୍ର ଭିତରେ 7 ଦିନ କାଳ ରହି ଓହ୍ଲାଇବାକୁ ବ୍ୟଗ୍ର ନ ହେବ କିଏ? ଲରା ମଧ୍ୟ କେବିନ୍ ଭିତରୁ ବାହାରି ଆସୁଥିଲେ। କ୍ୟାପ୍ଟେନ୍ ଆସି ପହଞ୍ଚିଗଲେ। "ଆସନ୍ତୁ ମିସ୍ ୱାକର, ମୁଁ ଆପଣଙ୍କୁ ଗେଟ୍ ପାଖରେ ପହଞ୍ଚାଇ ଦେଇଆସେ। " "ଧନ୍ୟବାଦ। ଆପଣ ଏତେ କଷ୍ଟ କରି। " କ'ଣ କହିବାକୁ ଯାଉଥିଲେ ଆଉ କହିପାରିଲେନି ଲରା। କ'ଣ କହିବାକୁ ଯାଉଥିଲେ ଆଉ କହିପାରିଲେନି ଲରା। କ୍ୟାପ୍ଟେନ୍ ଓ ଲରା ଗେଟ୍ ଆଡ଼କୁ ଚାଲିଗଲେ। କ୍ୟାପ୍ଟେନ୍ ଓ ଲରା ଗେଟ୍ ଆଡ଼କୁ ଚାଲିଲେ। ଲରାଙ୍କ ଉପରେ ଦୃଷ୍ଟି ରଖି ପଛରେ ଆସୁଥାନ୍ତି ଡିଟେକ୍ଟିଭ ୱିଲସନ୍ ରସ୍। ଲରା ଠିକ୍ ଗେଟ୍ ପାର ହେବାକୁ ଯାଉଛନ୍ତି, ଜନୈକ ଆମେରିକାନ୍ ପୋଲିସ ତାଙ୍କ ହାତକୁ ୱାରେଣ୍ଟ ବଢ଼ାଇଦେଲେ। ୱାରେଣ୍ଟରେ ନିଜ ଫଟୋ ଦେଖି ଲରା ହଠାତ୍ ଚମକିପଡ଼ିଲେ। ଭୟରେ ତାଙ୍କ ମୁହଁ କଳା ପଡ଼ିଗଲା। ପୋଲିସଟି ଅଦୂରରେ ରଖାଯାଇଥିବା ଏକ କାର୍ ଆଡ଼କୁ ଯିବାପାଇଁ ନିର୍ଦ୍ଦେଶ ଦେଲେ। ଲରା ହଠାତ୍ କିଛି ବୁଝିପାରିଲେନି। ବଡ଼ ଉଦ୍ବିଗ୍ନ ଚିତ୍ତରେ କ୍ୟାପ୍ଟେନ୍ଙ୍କ ଆଡ଼କୁ ଅନାଇଲେ। କ୍ୟାପ୍ଟେନ୍ ମଧ୍ୟ କିଛି ବୁଝି ନ ପାରି ବିସ୍ମିତ ହୋଇ ତାଙ୍କ ଆଡ଼କୁ ଅନାଇଥାନ୍ତି। କିଛି ସମୟ ପରେ ଅବସ୍ଥାଟା ବୁଝିନେଇ କ୍ୟାପ୍ଟେନ୍ଙ୍କଠାରୁ ବିଦାୟ ନେଇ ନିର୍ଦ୍ଦିଷ୍ଟ ଥିବା କାର୍ ଆଡ଼କୁ ଚାଲିଲେ ଲରା। ପଛରେ ତାଙ୍କର ଚାଲୁଥାନ୍ତି ଆମେରିକାନ୍ ପୋଲିସଟି। କାର୍ ପୋଲିସ ଷ୍ଟେସନ ଅଭିମୁଖେ ଚାଲିଲା। କାର ପୋଲିସ ଷ୍ଟେସନ ଅଭିମୁଖରେ ଚାଲିଲା। କ୍ୟାପ୍ଟେନ୍ ବିସ୍ମିତ ହୋଇ ଗତିଶୀଳ ମଟର ଆଡ଼କୁ ଅନାଇ ରହିଥାନ୍ତି। ଡିଟେକ୍ଟିଭ ରସ୍ ଅଦୂରରେ ଠିଆହୋଇ ସିଗାରେଟରେ ନିଆଁ ଲଗାଇଲେ। ରଙ୍ଗମଞ୍ଚର ଅଭିନୟ ଭଳି ଏହି ଘଟଣା ତାଙ୍କ ଆଖି ଆଗରେ ନାଚିଗଲା। ସେତେବେଳେ ତାଙ୍କ ମୁଖରେ କୃତକାର୍ଯ୍ୟତାର କି ଅପୂର୍ବ ଦର୍ପ! 10,000 ଡଲାର ମୁଦ୍ରାର ସୁନେଲି ସ୍ୱପ୍ନ ତାଙ୍କ ଆଖିପଟ ଉପରୁ ସେତେବେଳ ପର୍ଯ୍ୟନ୍ତ ପୂରାପୂରି ଅଦୃଶ୍ୟ ହୋଇ ନ ଥାଏ। ଲରାଙ୍କର ଏରେଷ୍ଟ ହେବା ଖବର ସଙ୍ଗେ ସଙ୍ଗେ ଯୁକ୍ତରାଷ୍ଟ୍ର ସାରା ଖେଳିଗଲା। ଲରାଙ୍କର ଏରେଷ୍ଟ ହେବା ଖବର ସଙ୍ଗେ ସଙ୍ଗେ ଯୁକ୍ତରାଷ୍ଟ୍ର ସାରା ଖେଳିଗଲା। ନ୍ୟୁୟର୍କର ପ୍ରସିଦ୍ଧ ପତ୍ରିକା ନ୍ୟୁୟର୍କ ହେରଲ୍ଡ ଟ୍ରିବ୍ୟୁନ୍ ଲରାଙ୍କର ଅନ୍ତର୍ଦ୍ଧାନ ଓ ଧରାହେବା ସମ୍ପର୍କ ନେଇ ତୀବ୍ର ସମ୍ପାଦକୀୟ ପ୍ରକାଶ କଲେ। ଯୁକ୍ତରାଷ୍ଟ୍ରର ଲୋକେ ଶତ୍ରୁ ରାଜ୍ୟର ପ୍ରରୋଚନାରେ ପଡ଼ି ନିଜ ଦେଶକୁ ସଙ୍କଟାପନ୍ନ କରିବା ଯେ କେଡ଼େ ବିପଜ୍ଜନକ, ଏଭଳି ଦେଶଦ୍ରୋହୀ ଲୋକଙ୍କୁ ମୂଳପୋଛ ନ କଲା ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ରର ଗଣତନ୍ତ୍ର ଯେ ବିପଦଗ୍ରସ୍ତ, ତାହା ସେହି ପତ୍ରିକା ଖୁବ୍ ଦୃଢ଼ତାର ସହିତ ମତବ୍ୟକ୍ତ କରିଥିଲେ। 1952 ମସିହା ଜୁନ୍ 21 ତାରିଖ ଲରାଙ୍କୁ କାରାଗାରରୁ ବିଚାରାଳୟକୁ ନିଆଗଲା। ତାଙ୍କ ବିଚାର ଶୁଣିବା ପାଇଁ ଅସଂଖ୍ୟ ଲୋକ ରୁଣ୍ଡ ହୋଇଥାନ୍ତି। ବିଚାରାଳୟ ଲୋକାରଣ୍ୟ। କେତେ ପ୍ରେସ୍ ସମ୍ବାଦଦାତା ଲରାଙ୍କର ବନ୍ଦୀ ଅବସ୍ଥାର ଫଟୋ ଉଠାଇବାରେ ବ୍ୟସ୍ତ। ଏରେଷ୍ଟ ହେବା ଦିନଠାରୁ ବିଚାର ତାରିଖ ଆରମ୍ଭ ପର୍ଯ୍ୟନ୍ତ ଆମେରିକାର ଖବରକାଗଜମାନଙ୍କରେ ଲରାଙ୍କୁ ଲକ୍ଷ୍ୟ କରି ବହୁ ଆଲୋଚନା ସମାଲୋଚନା ହୋଇଯାଇଛି। କେତେ ଖବରକାଗଜ ତାଙ୍କୁ ଦେଶଦ୍ରୋହୀ, କମ୍ୟୁନିଷ୍ଟ, ଫିଫ୍ଥ କଲମନିଷ୍ଟ ବୋଲି ଶହ ଶହ ଆଖ୍ୟା ଦେଇ କେତେ ଗାଳି ବାଢ଼ିଛନ୍ତି। ଲରାଙ୍କୁ ଧରାହେବା ଦିନଠାରୁ ଖବରକାଗଜମାନଙ୍କର କାଟ୍ତି ଆଶାତୀତ ଭାବରେ ବଢ଼ିଛି। ଆମେରିକାର ପ୍ରତ୍ୟେକ ଲୋକ ଲରାଙ୍କର ବିଚାର ଶୁଣିବା ପାଇଁ ବ୍ୟଗ୍ର। ଲରା ଯେତେବେଳେ ଠିଆହେଲେ ଚାରିଆଡ଼େ ନିସ୍ତବ୍ଧ। ସମସ୍ତେ ତାଙ୍କ ଆଡ଼କୁ ଅନାଇଥାନ୍ତି ସେ କ'ଣ କହିବେ ଶୁଣିବା ପାଇଁ। ଜଜ୍ ଆରମ୍ଭ କଲେ, ତୁମ୍ଭ ବିରୁଦ୍ଧରେ ଯେଉଁସବୁ ପୋଲିସ ଅଭିଯୋଗ ହୋଇଛି, ସେଗୁଡ଼ିକ କ'ଣ ତୁମ୍ଭେ ସ୍ୱୀକାର କର ବାଳିକା? ଅଭିଯୋଗଗୁଡ଼ିକ ପଢ଼ିଛି ଧର୍ମାବତାର, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ, ଏପର୍ଯ୍ୟନ୍ତ ବୁଝିପାରିନି। ମୋର କେଉଁ ଦୋଷ ପାଇଁ ମୁଁ ଯେ ଆଜି ଏଡ଼େ ବଡ଼ ଦୋଷୀ ତା'ର କାରଣ ଜାଣିପାରୁନି। ବିଜ୍ଞାନକୁ ଜନହିତକର କାର୍ଯ୍ୟରେ ଲଗାଇବା ପାଇଁ ମୋର ଯେଉଁ ଅଦମ୍ୟ ବିଜ୍ଞାନ ସାଧନା, ତା'ର ପୁରସ୍କାର କ'ଣ ଏଇ? ତା ନୁହେଁ ବାଳିକା, ଜଜ୍ ଆରମ୍ଭ କଲେ। ପୋଲିସ ପକ୍ଷରୁ ଅଭିଯୋଗ ଯେ ତୁମ୍ଭେ ବୈଜ୍ଞାନିକ ଗବେଷଣାର ବାହ୍ୟ ଆଡ଼ମ୍ବର ଭିତରେ ଯୁକ୍ତରାଷ୍ଟ୍ରକୁ ରୁଷିଆ ହାତରେ ଟେକିଦେବା ପାଇଁ ଷଡ଼ଯନ୍ତ୍ର କରୁଥିଲ। ପରମାଣୁ ବୋମା ଓ ହାଇଡ୍ରୋଜେନ୍ ବୋମାଠାରୁ ଆହୁରି ଶକ୍ତିଶାଳୀ ବୋମା ତିଆରି କରିବାର ଗୁପ୍ତ ତଥ୍ୟ ଓ ତତ୍ସହ କେତେକ ବୋମା ତିଆରି ସାମଗ୍ରୀ ନେଇ ଅଧ୍ୟାପକ ରିଚାର୍ଡସନଙ୍କ ସଙ୍ଗରେ 1951 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ରୁଷିଆକୁ ପଳାଇ ଯାଇଥିଲ। ରୁଷିଆ? ମୁଖରେ ତାଙ୍କର ଏକ ଶୁଷ୍କ ହସ ଫୁଟିଉଠିଲା। ଜୀବନରେ କେବେ ରୁଷିଆ ଦେଖିନି। ସେଠାକୁ ଯିବାର କଳ୍ପନା ବା ଆଶା ତ କେବେ କରିନି। ତା ହେଲେ 1951 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ତୁମେ ତୁମ ଅଧ୍ୟାପକଙ୍କ ସହ କେଉଁଆଡ଼େ ପଳାଇଥିଲ ବାଳିକା? ଜଜ୍ଙ୍କର ଏହି ପ୍ରଶ୍ନରେ କ'ଣ ଉତ୍ତର ଦେବେ, ପ୍ରକୃତ ଘଟଣା ପ୍ରକାଶ କରିବେ କି ନାହିଁ ଲରା ଠିକ୍ କରି ପାରିଲେନି। ତାଙ୍କ ମୁଣ୍ଡ ଭିତରେ ସବୁ ଗୋଳମାଳ ହୋଇଗଲା। କିଛି ସମୟ ନୀରବ ରହି ଖୁବ୍ ସାହସର ସହିତ ଉତ୍ତର ଦେଲେ, ହଁ, ଆମେ ଯାଇଥିଲୁ। ରୁଷିଆକୁ ନୁହେଁ, ଦୂର ଆକାଶର ମଙ୍ଗଳ ଗ୍ରହକୁ ମହା ଆବିଷ୍କାର ଉଦ୍ଦେଶ୍ୟରେ। ଜଜ୍ ଈଷତ୍ ହସିଲେ। ଆଁ, ମଙ୍ଗଳ ଗ୍ରହ? ଦର୍ଶକମାନଙ୍କ ମଧ୍ୟରେ ହାସ୍ୟର ଏକ ମର୍ମର ଶବ୍ଦ ଉଠିଲା। କେତେକ ଲରାଙ୍କ ଆଡ଼କୁ ବିସ୍ମୟର ସହିତ ଅନାଇ ରହିଲେ। ଏ ହେଉଛି ବିଚାରାଳୟ ବାଳିକା! ପ୍ରହସନର ସ୍ଥାନ ଏ ନୁହେଁ। ତୁମେ ଉଚ୍ଚଶିକ୍ଷିତା। ତୁମକୁ ଏଭଳି ଉତ୍ତର ଦେବାକୁ ଲଜ୍ଜା ଲାଗେନି? ଶାସନବ୍ୟଞ୍ଜକ ସ୍ୱରରେ ଜଜ୍ କହିଗଲେ। ବାସ୍ତବ ସତ୍ୟ ପ୍ରକାଶରେ ଲଜ୍ଜା ଯେ କେଉଁଠି ମୁଁ ବୁଝିପାରୁନି ଧର୍ମାବତାର। ଆପଣ ବିଚାରପତିର ଆସନରେ ବସି ଯଦି ମୋ କଥାକୁ ପ୍ରହସନ ବୋଲି ମନେକରନ୍ତି, ତେବେ ମୁଁ ନାଚାର। ତା ହେଲେ ତୁମେ କହିବାକୁ ଚାହଁ ଯେ ତୁମର ଏହି ଉତ୍ତର ପୂରାପୂରି ସତ୍ୟ? ତୁମେ ମଙ୍ଗଳ ଗ୍ରହକୁ ଯାଇଥିଲ ବୋଲି କୌଣସି ପ୍ରମାଣ ଦେଇ ପାରିବ ବାଳିକା? ଲରା ସମସ୍ତ ବିଷୟ ସଂକ୍ଷେପରେ କହିଗଲେ। ମଙ୍ଗଳ ଗ୍ରହରୁ ଆଣିଥିବା ଯନ୍ତ୍ରପାତିଗୁଡ଼ିକ କିପରି ଦୈବୀ ଦୁର୍ଘଟଣାରୁ ସମୁଦ୍ରରେ ବୁଡ଼ିଗଲା କହିବାକୁ ଭୁଲିଲେନି। ତାଙ୍କ ବକ୍ତବ୍ୟକୁ ଲୋକମାନେ ଉତ୍କୀର୍ଣ୍ଣ ହୋଇ ଶୁଣୁଥାନ୍ତି। ଜଜ୍ ଖୁବ୍ ଧୈର୍ଯ୍ୟର ସହିତ ସବୁ ଶୁଣିଗଲେ। ଲରାଙ୍କର ବକ୍ତବ୍ୟକୁ ସଙ୍ଗେ ସଙ୍ଗେ ନୋଟ୍ କରିନେଲେ ମଧ୍ୟ। ଏଗୁଡ଼ିକ ପ୍ରକୃତରେ ସତ୍ୟ କି କଳ୍ପନାପ୍ରସୂତ ଜାଣିବା ପାଇଁ ବକ୍ତବ୍ୟର ତିନିଗୋଟି କପି ଯୁକ୍ତରାଷ୍ଟ୍ରର ତିନିଜଣ ବିଶିଷ୍ଟ ବୈଜ୍ଞାନିକଙ୍କଠାକୁ ପଠାଇଦେଲେ। ଏହି ତିନିଜଣ ବୈଜ୍ଞାନିକ ହେଉଛନ୍ତି ଅଧ୍ୟାପକ ଆଲବର୍ଟ ହେସଲେଟ୍, ଅଧ୍ୟାପକ ଜର୍ଜ ପୋର୍ଟର ଓ ଏଫ୍. ଏ. ଫକ୍ସ। ବିଚାର ସେଦିନ ପାଇଁ ସ୍ଥଗିତ ରହିଲା।
ବିଚାରର ଦ୍ୱାଦଶ ଦିନ। କୋର୍ଟ ପକ୍ଷରୁ ସମସ୍ତ ତଦନ୍ତ ଶେଷ ହୋଇଯାଇଛି। ପୋଲିସ ପକ୍ଷର 39 ଜଣ ସାକ୍ଷୀଙ୍କ ଜମାନବନ୍ଦୀ ନିଆଯିବା ପରେ ଲରାଙ୍କର ଜେରା ଆରମ୍ଭ ହେବ। ସେଥିପାଇଁ ବିଚାରାଳୟ ଲୋକାରଣ୍ୟ। ଆମେରିକାର ଶତ୍ରୁ ଫିଫ୍ଥ କଲମନିଷ୍ଟଙ୍କ ବିଚାର ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର। ଫିଫ୍ଥ କଲମନିଷ୍ଟଙ୍କ ବିଚାର ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର। ପ୍ରେସ୍ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଆମେରିକାର ସ୍ୱାଧୀନତାପ୍ରିୟ ଅସଂଖ୍ୟ ନାଗରିକଙ୍କ ଦୃଷ୍ଟି ଲରାଙ୍କ ଉପରେ। କିଏ କେତେ କ'ଣ ଭାବୁଛନ୍ତି। ଏହି ସରଳା ବାଳିକା କ'ଣ ଏତେଦୂର ବିଶ୍ୱାସଘାତକୀ ହୋଇପାରେ? ଆମେରିକାର ଲୋକ ହୋଇ ସତରେ କ'ଣ କିଏ ନିଜ ସ୍ୱାଧୀନ ଦେଶକୁ ଅନ୍ୟ ଦେଶ ହାତରେ ଟେକିଦେବାକୁ ଚାହେଁ? ସମସ୍ତଙ୍କ ମୁଖରେ ସେହି ଗୋଟିଏ ପ୍ରଶ୍ନର ଚିହ୍ନ। ସରକାରୀ ପକ୍ଷର ଓକିଲ ମିଷ୍ଟର ଜନସନ୍ ଲରାଙ୍କୁ ଜେରା କରିବାକୁ ଆରମ୍ଭ କଲେ। ପୋଲିସ ପକ୍ଷର ସାକ୍ଷୀମାନେ ତୁମ ବିରୁଦ୍ଧରେ ଯେଉଁସବୁ ସାକ୍ଷ୍ୟ ଦେଇଗଲେ, ସେଥିରେ ତୁମର କିଛି ଆପତ୍ତି କରିବାର ଅଛି? ତୁମେ ରୁଷିଆରୁ ଉଡ଼ାଜାହାଜରେ ଆସୁଥିବା ସମୟରେ ଉଡ଼ାଜାହାଜର ଆକସ୍ମିକ ଦୁର୍ଘଟଣା ହେତୁ ଆଟଲାଣ୍ଟିକ୍ ମହାସାଗରରେ ତୁମ ଜାହାଜ ଖସିପଡ଼ି ଯେପରି ଭାବରେ ସମୁଦ୍ରରେ ବୁଡ଼ିଗଲା ଓ ତୁମେ ସମୁଦ୍ରରେ ଭାସୁଥିବା ଅବସ୍ଥାରେ ମାରିଟାନିଆ ଜାହାଜର କ୍ୟାପ୍ଟେନ୍ ତୁମକୁ ଯେପରି ଭାବରେ ଉଦ୍ଧାର କଲେ, ସେସବୁକୁ କ'ଣ ତୁମେ ଅସ୍ୱୀକାର କର? ମାରିଟାନିଆ ଜାହାଜର କ୍ୟାପ୍ଟେନ୍ ମୋତେ ସମୁଦ୍ରରୁ ଉଦ୍ଧାର କରିଛନ୍ତି, ଏ କଥା ସତ। କିନ୍ତୁ ଏତକ ଛଡ଼ା ବାକି ସବୁ ସାକ୍ଷ୍ୟ ପୂରାପୂରି ମିଛ। ଏସବୁ ପୋଲିସ ପକ୍ଷର ମନଗଢ଼ା ସାକ୍ଷ୍ୟ ବୋଲି ମୋର ବିଶ୍ୱାସ। ଲରା କହିଲେ। ତା ହେଲେ ତୁମେ କହିବାକୁ ଚାହଁ ଯେ ତୁମେ ଓ ତୁମ ଅଧ୍ୟାପକ ରୁଷିଆକୁ ଯାଇ ନ ଥିଲ? ତୁମ ଅଧ୍ୟାପକ ରିଚାର୍ଡସନ୍ ରୁଷିଆର ବୈଜ୍ଞାନିକମାନଙ୍କ ସହିତ ବାର୍କେଲିୟମ ସମ୍ବନ୍ଧୀୟ ଅଭିନବ ଆବିଷ୍କାର ସମ୍ପର୍କରେ ଯେଉଁ ଗୁପ୍ତପତ୍ର ବିନିମୟ କରିଥିଲେ, ତାହାକୁ କ'ଣ ତୁମେ ଅସ୍ୱୀକାର କର? ମିଷ୍ଟର ଜନସନ୍ ପଚାରିଲେ। ଅଧ୍ୟାପକ ରୁଷ ବୈଜ୍ଞାନିକ ମହଲ ସହିତ ଆମ ଆବିଷ୍କାର ସମ୍ପର୍କରେ ପତ୍ର ବିନିମୟ କରିଥିଲେ କି କ'ଣ ମୁଁ ଜାଣେନି। ଯେତେଦୂର ସମ୍ଭବ ସେ ସେପରି କିଛି କରି ନ ଥିଲେ ବୋଲି ମୋର ବିଶ୍ୱାସ, ଲରା ଉତ୍ତର ଦେଲେ। ବିଚାରପତିଙ୍କୁ ଚାହିଁ ମିଷ୍ଟର ଜନସନ୍ କହିଲେ, ଧର୍ମାବତାର, ଦୋଷୀ ଦୋଷ ସ୍ୱୀକାର କରିବା ଭୟରେ ଡାହା ମିଛ କହି ଘଟଣାଟିକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି। ଆପଣ ଏଇ ଦେଖନ୍ତୁ। ଏତକ କହି ସେ ଗୋଇନ୍ଦା ବିଭାଗ ତରଫରୁ ପାଇଥିବା ଅଧ୍ୟାପକ ରିଚାର୍ଡସନ୍ ଓ ସୋଭିଏଟ୍ ବୈଜ୍ଞାନିକମାନଙ୍କ ମଧ୍ୟରେ ଚାଲିଥିବା କେତେଖଣ୍ଡ ଚିଠିର ଫଟୋ ବିଚାରପତିଙ୍କ ଟେବୁଲ ଉପରେ ଥୋଇଦେଲେ। ବିଚାରପତି ଓ ଜୁରିମାନେ ଫଟୋଗୁଡ଼ିକୁ ଭଲ ଭାବରେ ପରୀକ୍ଷା କରି ପୁନର୍ବାର ତାଙ୍କୁ ଫେରାଇଦେଲେ। ମିଷ୍ଟର ଜନସନ୍ ଲରାଙ୍କୁ ଲକ୍ଷ୍ୟ କରି କହିଲେ, ଅଧ୍ୟାପକ ରିଚାର୍ଡସନଙ୍କର ଏହି କେତେଖଣ୍ଡି ଚିଠିକୁ ତୁମେ ଅସ୍ୱୀକାର କର ବାଳିକା? କହି ସେ କେତେଖଣ୍ଡ ଚିଠିର ଫଟୋ ଲରାଙ୍କ ହାତକୁ ବଢ଼ାଇଦେଲେ। ଲରା ଖଣ୍ଡିଏ ପରେ ଖଣ୍ଡିଏ ଚିଠି ପଢ଼ିଚାଲିଲେ। ନ୍ୟୁଜର୍ସି, ଅଗଷ୍ଟ 8, 1950। ପ୍ରିୟ ଅଧ୍ୟାପକ ଚୁଡ଼ାଖୋଭ, ମୁଁ ଏକ ନୂଆ ପ୍ରକାରର ନ୍ୟୁକ୍ଲିଆର ପ୍ରତିକ୍ରିୟା ଆବିଷ୍କାର କରିଛି, ଯେଉଁଥିରେ ଟ୍ରାନ୍ସୟୁରେନିୟମ ମୌଳିକ ବସ୍ତୁ ବାର୍କେଲିୟମ ସାଧାରଣ ଅବସ୍ଥାରେ ବିସ୍ଫୋରିତ ହୋଇ ଅପର୍ଯ୍ୟାପ୍ତ ପରିମାଣରେ ଶକ୍ତି ଉଦ୍ଗୀରଣ କରେ। ଏହି ପ୍ରକ୍ରିୟାରେ ପଦାର୍ଥର ଏକ ଚତୁର୍ଥାଂଶ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ମୋ ମତରେ ଏହି ପ୍ରକ୍ରିୟାଟିକୁ କାର୍ଯ୍ୟରେ ଲଗାଇ ମହାଶକ୍ତିଶାଳୀ ପରମାଣୁ ବୋମା ପ୍ରସ୍ତୁତ କରାଯାଇପାରେ।
ଏହି ବୋମା ବର୍ତ୍ତମାନର ପରମାଣୁ ବୋମାଠାରୁ ଅନ୍ତତଃପକ୍ଷେ 1000 ଗୁଣ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହି ପ୍ରକ୍ରିୟାର ଟିକିନିଖି ବିଷୟ ବର୍ଣ୍ଣନା କରାଯାଇ ଗୋଟିଏ ଚିଠି ଆପଣଙ୍କ ରାଷ୍ଟ୍ରଦୂତଙ୍କ ଜରିଆରେ ଖୁବ୍ ଗୋପନୀୟତାର ସହିତ ପଠାଯାଉଛି। ଇତି, ଆପଣଙ୍କର ବିଶ୍ୱସ୍ତ ଜନ୍ ରିଚାର୍ଡସନ୍। ମସ୍କୋ, ଅଗଷ୍ଟ 28, 1950। ପ୍ରିୟ ଅଧ୍ୟାପକ ରିଚାର୍ଡସନ୍, ଆପଣଙ୍କ ପତ୍ର ଓ ସେଥିସହ ଗୋପନୀୟ ତଥ୍ୟ ଖୁବ୍ ନିରାପଦତାର ସହିତ ଆମ୍ଭମାନଙ୍କର ହସ୍ତଗତ ହୋଇଛି। ଏହା ଏକ ସ୍ୱତନ୍ତ୍ର ଉଡ଼ାଜାହାଜରେ ମାର୍କିନ ସରକାରଙ୍କ ପୂର୍ଣ୍ଣ ଅଜ୍ଞାତସାରରେ ଆମ ଦେଶରେ ପହଞ୍ଚିପାରିଛି। ଆମେ ଆପଣଙ୍କ ପ୍ରକ୍ରିୟାଟିକୁ ଭଲ ଭାବରେ ପରୀକ୍ଷା କରି ଏହାର ସତ୍ୟତା ଅନୁଭବ କରିପାରିଛୁଁ। ଆମେ ଖୁବ୍ ଖୁସି ହେବୁ ଆପଣ ଯଦି ଆପଣଙ୍କ ଗବେଷଣାଗାରରୁ କିଛି ବାର୍କେଲିୟମ ସହିତ ଆମ ଗବେଷଣାଗାରରେ ଆସି ପହଞ୍ଚିପାରନ୍ତି। ଆମ ରାଷ୍ଟ୍ରଦୂତ ଓ ତାଙ୍କ ଅଫିସକୁ ଗୋପନୀୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆପଣଙ୍କ ଆସିବା ଦିଗରେ ଯଥାରୀତି ସାହାଯ୍ୟ କରିବେ। ଆପଣ କେମିତି ନିରାପଦରେ ଆମ ଏଠି ଆସି ପହଞ୍ଚିବେ ସେ ଦାୟିତ୍ୱ ଆମର। ଆପଣ ସେଥିପାଇଁ ମୋଟେ ଚିନ୍ତିତ ହେବେନି। ଗୋପନୀୟ କାରବାରରେ ଆମ ସମକକ୍ଷ ହେଲାଭଳି ଦେଶ ପୃଥିବୀରେ ଏ ପର୍ଯ୍ୟନ୍ତ ଜନ୍ମ ହୋଇନି। ଆମ ଦୂତାବାସର ଲୋକ ଆପଣଙ୍କୁ ଏ ସମ୍ପର୍କରେ ଅତି ଶୀଘ୍ର ଗୋପନୀୟ ଭାବରେ ସାକ୍ଷାତ କରିବେ। ଇତି, ଆପଣଙ୍କର ବିଶ୍ୱସ୍ତ ଚୁଡ଼ାଖୋଭ। ଦୁଇଖଣ୍ଡ ଚିଠି ପଢ଼ିସାରିବା ପରେ ଲରାଙ୍କର ହାତ ଥରିଉଠିଲା। ସେ ଅନ୍ୟାନ୍ୟ ଚିଠିଗୁଡ଼ିକୁ ଆଉ ପଢ଼ି ପାରିଲେନି। ତାଙ୍କ ମୁଣ୍ଡ ହଠାତ୍ କ'ଣ ହୋଇଗଲା। ଠିଆ ହୋଇଥିଲେ ବସିପଡ଼ିଲେ। ଫଟୋଗୁଡ଼ିକ ତାଙ୍କ ହାତରୁ ଖସିପଡ଼ିଲା। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ଭାବିବାକୁ ଲାଗିଲେ, ଅଧ୍ୟାପକ ତ କେବେ ଏପରି କରି ନ ପାରନ୍ତି। ସେ କେବେ ରୁଷିଆ ଯିବାର କଳ୍ପନା କରିନାହାନ୍ତି। ସେପରି କିଛି କରିଥିଲେ ମୋତେ ତ ତହିଁର ଆଭାସ ନିଶ୍ଚୟ ଦେଇଥାନ୍ତେ। ଆମ ବାର୍କେଲିୟମ ପ୍ରକ୍ରିୟାରେ ବସ୍ତୁର ଛଅ ଭାଗରୁ ଭାଗେ ବସ୍ତୁ ଯେ ଶକ୍ତିରେ ପରିଣତ ହୁଏ, ଏଠାରେ ଚାରିଭାଗରୁ ଭାଗେ ବୋଲି ଲେଖାହେଲା କିପରି? ଅଧ୍ୟାପକ ତ କେବେ ଏପରି ଭୁଲ କରି ନ ପାରନ୍ତି। ତେବେ ଏ କ'ଣ ଜାଲ? ଏ କ'ଣ ଜାଲ? କିଛି ସମୟ ପରେ ଠିଆ ହୋଇ ଲରା ଆରମ୍ଭ କଲେ, ଏହି ଯେଉଁ ଚିଠିର ଫଟୋସବୁ ଏଠାରେ ଦର୍ଶାଯାଇଛି ଧର୍ମାବତାର, ସେଗୁଡ଼ିକ ଜାଲ ବୋଲି ମୋର ଧାରଣା। ଆମ ଆବିଷ୍କାର ସମ୍ପର୍କରେ ଏଠାରେ ଯେଉଁ ଆଭାସ ଦିଆଯାଇଛି, ତାହା ପୂରାପୂରି ମିଛ। ଅଧ୍ୟାପକ ବର୍ତ୍ତମାନ ମଙ୍ଗଳ ଗ୍ରହରେ। ଅଧ୍ୟାପକ ବର୍ତ୍ତମାନ ମଙ୍ଗଳ ଗ୍ରହରେ। ତାଙ୍କ ରୁଷିଆ ଯିବା ପ୍ରଶ୍ନ ଉଠୁଛି କୁଆଡ଼ୁ? ମୋତେ ନିର୍ବୋଧ ଭାବନି ବାଳିକା। ତୁମ ମଙ୍ଗଳ ଗ୍ରହର ଦ୍ୱାହି ଦେଇ ଏହି ରାଷ୍ଟ୍ରଦ୍ରୋହ ଷଡ଼ଯନ୍ତ୍ରରୁ ତୁମେ ମଙ୍ଗଳ ଗ୍ରହର ଦ୍ୱାହି ଦେଇ ଏହି ରାଷ୍ଟ୍ରଦ୍ରୋହ ଷଡ଼ଯନ୍ତ୍ରରୁ ଖସିଯିବାକୁ ଚାହଁ। ତୁମ ଅଧ୍ୟାପକ ବର୍ତ୍ତମାନ ମଙ୍ଗଳ ଗ୍ରହରେ ଅଛନ୍ତି ବୋଲି କୌଣସି ପ୍ରମାଣ ଦେଇ ପାରିବ? ଏହି ଚିଠିରେ ଯେଉଁ ଦସ୍ତଖତ ଦେଖୁଛ, ସେ କାହା ଦସ୍ତଖତ ବୋଲି ଭାବୁଛ ବାଳିକା? ଏହା ଅଧ୍ୟାପକ ରିଚାର୍ଡସନଙ୍କ ଦସ୍ତଖତ ବୋଲି ସ୍ୱୀକାର କର। ହଁ। ଲରା ଆଉ କିଛି କହି ପାରିଲେନି। ପୁଣି ତାଙ୍କ ମୁଣ୍ଡ କ'ଣ ହୋଇଗଲା। ଠିଆ ହୋଇଥିଲେ, ବସିପଡ଼ିଲେ। ବିଚାର ଶେଷଦିନ ଜଜ୍ ରାୟ ଦେବେ। ବିଚାରାଳୟ ଲୋକାରଣ୍ୟ। ଅଧ୍ୟାପକ ରିଚାର୍ଡସନ୍ ଓ ସୋଭିଏଟ୍ ଏକାଡେମୀ ଅଫ୍ ସାଇନ୍ସର ପଦାର୍ଥ ବିଜ୍ଞାନ ଶାଖାର ସଭାପତି ଓ ଷ୍ଟାଲିନ୍ ପ୍ରାଇଜପ୍ରାପ୍ତ ବିଖ୍ୟାତ ଅଧ୍ୟାପକ ଚୁଡ଼ାଖୋଭଙ୍କ ମଧ୍ୟରେ ବାର୍କେଲିୟମ ନେଇ ଯେଉଁସବୁ ଗୁପ୍ତ ଚିଠିପତ୍ର ଦିଆନିଆ ହୋଇଥିଲା, ସେସବୁର ଫଟୋ ଖବରକାଗଜମାନଙ୍କରେ ପ୍ରକାଶ ପାଇଯାଇଛି। ମାର୍କିନ ବୈଜ୍ଞାନିକଙ୍କର ଏହି ରାଷ୍ଟ୍ରବିଦ୍ରୋହୀ ଷଡ଼ଯନ୍ତ୍ର ବିରୁଦ୍ଧରେ ପ୍ରବଳ ଜନମତ ସୃଷ୍ଟି କରାଯାଇଛି।
ଫଳରେ ଆମେରିକାର ଅଗଣିତ ନାଗରିକ ଜଜ୍ଙ୍କର ରାୟ ଶୁଣିବାକୁ ବ୍ୟଗ୍ର। ଚାରିଆଡ଼େ ନିସ୍ତବ୍ଧ। ଜଜ୍ ରାୟ ପଢ଼ିବାକୁ ଆରମ୍ଭ କଲେ। ବୁଝିଲ ବାଳିକା, ତୁମର ବକ୍ତବ୍ୟ ସମ୍ବନ୍ଧରେ ଯୁକ୍ତରାଷ୍ଟ୍ରର ତିନିଜଣ ବିଶିଷ୍ଟ ବୈଜ୍ଞାନିକଙ୍କର ଅଭିମତ ଲୋଡ଼ିଥିଲି। ସେମାନେ ଯାହା ମତ ଦେଲେ ତାରି ଉପରେ ବିଶ୍ୱାସ କରି ଓ କୋର୍ଟରେ ଦାଖଲ ହୋଇଥିବା ଚିଠି ସବୁର ଫଟୋ ଓ ସାକ୍ଷୀମାନଙ୍କର ସାକ୍ଷ୍ୟକୁ ଆଲୋଚନା କରି ମୁଁ ଓ ମୋର ଜୁରିମାନେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଛୁ, ତାହା ବର୍ତ୍ତମାନ ପ୍ରକାଶ କରିବାକୁ ଯାଉଛି। ସେ ପଢ଼ିଚାଲିଲେ। ଯୁକ୍ତରାଷ୍ଟ୍ରର ତିନିଜଣ ପ୍ରସିଦ୍ଧ ବୈଜ୍ଞାନିକ ତୁମର ବକ୍ତବ୍ୟ ପଢ଼ି ମତପ୍ରକାଶ କଲେ ଯେ ଏହା ସମ୍ପୂର୍ଣ୍ଣ କାଳ୍ପନିକ, ଅସମ୍ଭବ ଓ ମିଥ୍ୟା। ସେମାନେ ତତ୍ପରିବର୍ତ୍ତେ ମତ ଦେଇଛନ୍ତି ଯେ ମଙ୍ଗଳ ଗ୍ରହକୁ ଏପରି ଭାବରେ ଯିବା କେବେ ସମ୍ଭବପର ନୁହେଁ। ମଙ୍ଗଳ ଗ୍ରହରେ ଯେ ମଣିଷ ଥାଇପାରନ୍ତି, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରକେଟରେ ପରମାଣୁ ଶକ୍ତିର ଏତାଦୃଶ ବ୍ୟବହାର ଏ ପର୍ଯ୍ୟନ୍ତ ସମ୍ଭବ ହୋଇନି। ନିକଟ ଭବିଷ୍ୟତରେ ହେବା ମଧ୍ୟ ସମ୍ଭବ ନୁହେଁ। କୋର୍ଟ ମତରେ ତୁମେ ପ୍ରକୃତ କଥାକୁ ଲୁଚାଇବାକୁ ଯାଇ ମିଥ୍ୟା କହି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରୁଛ। ପରମାଣୁ ଶକ୍ତିର ଗୋପନୀୟତା ଅନ୍ୟ ଦେଶ, ବିଶେଷତଃ ଆମ ରାଷ୍ଟ୍ରର ପ୍ରଧାନ ଶତ୍ରୁ ସୋଭିଏଟ୍ ରୁଷିଆରେ ପ୍ରକାଶ କରିଦେଇଥିବାରୁ ଓ କେତେକ ପରମାଣୁ ବୋମା ତିଆରି ସାମଗ୍ରୀ ସହ ବେଆଇନ ଭାବରେ ସେ ଦେଶକୁ ପଳାଇ ଯାଇଥିବାରୁ ରାଷ୍ଟ୍ରଦ୍ରୋହ ଅଭିଯୋଗରେ ତୁମେ ଓ ତୁମ ଅଧ୍ୟାପକ ଯେ ପୂରାପୂରି ଅଭିଯୁକ୍ତ, ଏଥିରେ ମୁଁ ଓ ମୋର ଜୁରିମାନେ ଏକମତ। ଏହି ଅପରାଧର ଏକମାତ୍ର ଦଣ୍ଡ ହେଉଛି ପ୍ରାଣଦଣ୍ଡ। ୧୯୫୨ ମସିହା ନଭେମ୍ବର ମାସ ୨୭ ତାରିଖ ଦିନ ତୁମକୁ ଇଲେକ୍ଟ୍ରିକ୍ ଚେୟାରରେ ତୁମର ମୃତ୍ୟୁ ପର୍ଯ୍ୟନ୍ତ ବସାଇବାର ଆଦେଶ କଲି। ମୁଁ ବଡ଼ ଦୁଃଖ କରୁଛି ବାଳିକା, ଦେଶ ତୁମ ଉପରୁ ପୂରାପୂରି ବିଶ୍ୱାସ ହରାଇଛି। ମୃତ୍ୟୁ ହିଁ ତୁମର ଉପଯୁକ୍ତ ପୁରସ୍କାର। ଏହା କହି ଜଜ୍ ଉଠିଗଲେ। ତାଙ୍କ ପଛେ ପଛେ ଜୁରିମାନେ ମଧ୍ୟ ଉଠିଗଲେ। ବିଚାରପତିଙ୍କର ଏହି ରାୟରେ ଲରାଙ୍କର ମସ୍ତିଷ୍କ ହଠାତ୍ କ'ଣ ହୋଇଗଲା। ଭୟରେ ସେ ଚିତ୍କାର କରି ଉଠିଲେ, "ଆଁ, ଇଲେକ୍ଟ୍ରିକ୍ ଚେୟାର! " ସେ ଠିଆ ହୋଇ ପାରିଲେନି, କଚାଡ଼ି ହୋଇ ପଡ଼ିଲେ। ସଙ୍ଗେ ସଙ୍ଗେ ତାଙ୍କର ସଂଜ୍ଞା ଲୋପ ପାଇଗଲା। କାରାଗାରର ଏକ ଆବଦ୍ଧ କୋଠରୀରେ ଲରା ବସି ଭାବୁଥାନ୍ତି ଅତୀତ ଜୀବନର କାହାଣୀ। ଲରାଙ୍କର ରୁକ୍ଷ କେଶ ଓ ମ୍ଳାନ ମୁଖ ଦେଖିଲେ ତାଙ୍କୁ ପାଗଳିନୀ ଛଡ଼ା ଅନ୍ୟ କିଛି କହି ହେବନି। ତାଙ୍କର ଏହି ରୂପ ଦେଖିଲେ କିଏ ବିଶ୍ୱାସ କରିବ ଯେ ଏ ହେଉଛନ୍ତି ଅଢ଼େଇ ବର୍ଷ ତଳର ସେହି ଲାବଣ୍ୟମୟୀ ସୁନ୍ଦରୀ ଲରା ବୋଲି। ତାଙ୍କର ଭାବନା ସ୍ରୋତ ବହି ଚାଲିଛି। ତାଙ୍କର ଭାବନା ସ୍ରୋତ ବହି ଚାଲିଛି। କଳାକୁ ଧଳା କରି, ଧଳାକୁ କଳା କରି ଥୋଇବାରେ ଏହି ପୋଲିସ ଓ ଓକିଲ ଦଳ କେଡ଼େ ସିଦ୍ଧହସ୍ତ ନୁହନ୍ତି, କେଡ଼େ ସିଦ୍ଧହସ୍ତ ନୁହନ୍ତି, କେଡ଼େ ସିଦ୍ଧହସ୍ତ ନୁହନ୍ତି? ମିଥ୍ୟା ସାକ୍ଷ୍ୟ ଦେଇ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବାରେ କି ଧୁରନ୍ଧର ଏମାନେ! ଦେଶରେ ଏ ଯେଉଁ ଅନ୍ୟାୟ ଓ ଅତ୍ୟାଚାରର ସ୍ରୋତ ବହି ଚାଲିଛି, ତା'ର ପରିସମାପ୍ତି ହେବ କେବେ? ତା'ର ପରିସମାପ୍ତି କେବେ ହେବ? ଦେଶରେ ଏ ଯେଉଁ ଅନ୍ୟାୟ ଓ ଅତ୍ୟାଚାରର ସ୍ରୋତ ବହି ଚାଲିଛି, ତା'ର ପରିସମାପ୍ତି କେବେ ହେବ? ଲୋକେ କେବେ ଏହା କବଳରୁ ମୁକ୍ତି ପାଇବେ? ଏହିଭଳି ଭାବୁ ଭାବୁ ହଠାତ୍ ଚମକିପଡ଼ି, ତାହାହେଲେ ମରିଯିବା ପୂର୍ବରୁ ମୋ ଜୀବନର ଏହି କରୁଣମୟ କାହାଣୀଟିକୁ ତାହାହେଲେ ମରିଯିବା ପୂର୍ବରୁ ମୋ ଜୀବନର ଏହି କରୁଣମୟ କାହାଣୀକୁ ଲିପିବଦ୍ଧ ନ କରି ଯିବି କାହିଁକି, ନ କରି ଯିବି କାହିଁକି? ଯେଉଁଦିନ ଏହାର ପ୍ରକୃତ ରହସ୍ୟ ଉଦ୍ଘାଟିତ ହେବ, ସେଇଦିନ ଲୋକେ ଜାଣିବେ ପ୍ରକୃତରେ ମୁଁ ଦୋଷୀ କି ନିର୍ଦ୍ଦୋଷ। ପୋଲିସର ଚକ୍ରାନ୍ତ ଓ ସରକାରର କମ୍ୟୁନିଷ୍ଟ କୋକୁଆ ଭୟ ସେଦିନ ପଦାରେ ପଡ଼ିଯିବ। ଲରା କାରାଗାରରେ ନିଜର କାହାଣୀ ଲେଖିବାକୁ ଆରମ୍ଭ କଲେ।